ଯାତ୍ରାରୁ ବିଦାୟ ନେଲେ ପୀୟୂଷ, ନିରାଶ ହେଲେ ଫ୍ୟାନ୍। ଯାତ୍ରାପାର୍ଟି ଓ ପୀୟୂଷଙ୍କ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୁଇ ପାର୍ଟି ମାଲିକଠୁ ନେଇଥିବା କୋଟିଏ 15 ଲକ୍ଷ ଫେରାଇଲେ ପୀୟୂଷ ତ୍ରିପାଠୀ। ଏହା ସହ ବର୍ଷକ ପାଇଁ ମଞ୍ଚକୁ ଅଲବିଦା କଲେ ଜଲିଉଡର ଏହି ଫେମସ୍ ଆର୍ଟିଷ୍ଟ ପୀୟୂଷ ତ୍ରିପାଠୀ। ଭୁବନେଶ୍ବରରେ ରୁଦ୍ଧଦ୍ବାର ବୈଠକରେ ହେଲା ସବୁ ବିବାଦର ସମାଧାନ, ଯାହା ଫଳରେ ନିରାଶ ହେଲେ ପୀୟୂଷଙ୍କ ଫ୍ୟାନ୍। ଏନେଇ ପୀୟୂଷ ପ୍ରତିକ୍ରିୟା ରଖି କହିଛନ୍ତି, ଅପେରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକକୁ ଅଗ୍ରୀମ ଟଙ୍କା ଫେରାଇ ଦେଇଛି। ଛୋଟ କଥାରୁ ବିବାଦ ହେଲା। ଆଶା କରୁଛି ଏହାର ଅନ୍ତ ହୋଇଛି। ସ୍ବାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ରହିଛି। ତେବେ ଗାଡ଼ି ମୋ ପାଖରେ ରହିବ, ଇଏମ୍ଆଇ ମୁଁ ଦେବି। ଆସନ୍ତା ବର୍ଷ ଅଭିନୟ କରିବି କି ନାହିଁ ତାର ନିଷ୍ପତ୍ତି ମାଲିକ ସଂଘ ନେବ। ସବୁ ବିବାଦର ସମାଧାନ ପାଇଁ ଉଭୟ ମାଲିକଙ୍କୁ ସେମାନଙ୍କ ଟଙ୍କା ଦିଆଯାଇଛି। ଟଙ୍କା ଫେରାଇ ମୁଁ ଏବେ ମୁକ୍ତ। ମୁଁ ଏବେ ଘରେ ରହିବି। ଏହା ସହ ଗାଡ଼ିର ଡାଉନ୍ ପେମେଣ୍ଟ ଓ କିସ୍ତି ଦେବି। ତେବେ ବ୍ୟାନ୍ କରାଯାଇଥିବା ପ୍ରଶ୍ନକୁ ସେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ବ୍ୟକ୍ତିଗତ କାରଣରୁ କେବଳ ବର୍ଷେ ପାଇଁ ଯାତ୍ରାରୁ ଅଲବିଦା କରିଛନ୍ତି ପୀୟୂଷ ତ୍ରିପାଠୀ।